ଏ ମୁଇଁ ତାଙ୍କ ସାନ ଜଇଁ ଯେ ମୋ ଘର ଆଜ୍ଞା ହେଲେ ବାଳ ନହେଲେ ବାଳ ସୁଲେଇ ପାଳେ। ଆପଣଙ୍କୁ ଆଣ୍ଠେଇ ପେଟେଇ ନାଇଁ ଶୋଇଲେ ହବନି, ଠିଆରେ ଠିଆରେ ଜୁହାର କରୁଛି ହୋ ସାଉ ସାହାନ୍ତେ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ ଖିଳିଖିଳା ନାଦରେ। ଆଜ୍ଞା ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ବ୍ରହ୍ମା କହିଲେ ସାମ ବେଦରେ, ତତେ ଯିଏ ସୁରଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭାଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଧରେ। ଏଣୁକରି ମଦଠୁ ଟିକେ ଦୂରେଇ ରହିବା ଭଲ, ନହେଲେ ଥାଉ ଥାଉ ମାଇପ ରାଣ୍ଡ ହବ। ଶଳା ମୋ ମାଇପ ତ ଆଗ ରାଣ୍ଡ ହବ, ଆଉ ମୁଇଁ ବହେ ପିଇକି। ଏଣୁକରି ମୋର ଆଜ୍ଞା ମୋର ସାହୁ ସାରବରକୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର 21ତମ ଶିବ ବିବାହ ଉପଲକ୍ଷେ ଦଣ୍ଡ ନୃତ୍ୟ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡମାନଙ୍କୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ଆଜ୍ଞା ଆଜି କେରେ ଆନନ୍ଦ ଦିନ, ଆଜ୍ଞା ଆଜି କେରେ ଆନନ୍ଦ ଦିନ, ହେ ଶିବ ପାର୍ବତୀଙ୍କ ମହାମିଳନ, ଆଜି କେତେ ଆନନ୍ଦ ଦିନ। ଧନ୍ୟ ଗ୍ରାମ ଘର କରି ଆୟୋଜନ କରି ଆୟୋଜନ।
ଚଉଠି କରୁଛନ୍ତି ନାହିଁ ନାହିଁ, ବାହାଘର ହଉଛି ଆଜ୍ଞା, କେଡ଼େ ଆନନ୍ଦ ଦିନ।
କିଆ କୁହା ପଡ଼ ମାରିଲା ନାହିଁ।
ରହବେ ଶଳା, ମାରୁଛୁ କିରା?
ନେଇକିରି ଉଗାଣିକିରି ପକା ଆଡ଼େ ମୁଁ।
କିଏ?
ଉଗାଣିକିରି ପକା ଆଡ଼େ, ପକା ଉଗାଣିକି ଆଡ଼େ ମୁଁ। ଇଏ ମଦ ଉଗାଣିକିରି ପକା ଆଡ଼େ।
ଶଳା କିଏ? ମୁଇଁ ମହା ଗୋଛାୟତ ସାହିର ସଭାପତି, ଶଳା କଣ ମାରୁଛ ଡାକିକିନି?
ହଁ, ସଭାପତି ବୋଲି ମଦ ପିଇବ?
କିଏ ପ୍ରଧାନ ଆଜ୍ଞା?
ମଦ
ତମ ଦୁଆରେ ହଗୁଛି।
କିରେ ହେଲା?
ଜୁଆରେ ହଉଛି ଆଜ୍ଞା।
ଜୁହାର ମତ ଅଲଗା ଶୁଭିଲା।
ଆଜ୍ଞା, ଶୁଭିବ ତ ନା ଆଉ।
ଡାକେ।
କାହାକେ?
ତମ ଘର ବାଲିକେ।
ବିଲକୁଲ ଡାକିବାନି। ସା ମାଇକିନା କାଲି ସୁଭଦ୍ରା ଯୋଜନା ପାଇଛେ, ବାଡ଼ି ଧରି କରୁଛି। ମୁଇଁ ଡାକିବି ଯେ ମାଡ଼ ଖାଇବି।
ଡାକେ, କିଛି ମାଡ଼ ପିଟି କରିବୁନି, ଡାକେ।
ଡାକିବି। କିଲୋ ଆଉନୁ କିଆ, ଆଉନୁ କିଆ, କିଲୋ ଆଲୋ କିଲୋ ସମସରଗ ତାରାଲୋ ତାରାଲୋ କିଲୋ ସମସରଗ ତାରା। ଏ ଶିବ ପାର୍ବତୀଙ୍କ ବିବାହ ପରା ରାଣୀ ଗୋଡ଼ାରେ, ରାଣୀ ଗୋଡ଼ାରେ
ଜାତି ଭେଦ, ଉଚ୍ଚ ନୀଚ ଭେଦ, କଳା ଗୋରା ଧରିବ ନାହିଁ। କାରଣ ଜାତି କହିଲେ କେବଳ ଦୁଇଟା, ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ। କୌଣସି ଜାତି ବିବାଦ କରିବ ନାହିଁ। ଏଇ ଜାତି ବିବାଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ଦରିଦ୍ର ହେଇଥିଲେ।
ଆମେ ସେ ଭୁଲ କରିବାନି।
ନାହିଁ ଅଛି।
କହିଦେଇ
କରି ଯାଉଛି ଗୋ ସାହୁ ଶାନ୍ତେ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। ଇଏ ମା,
ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ।
ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। କୁହ କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା? କୁହ କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା? ଦେଖା ହେଲେ ଦବୁ ଧରି ଛୁଡ଼ି। ବସିଛନ୍ତି ଯେତେ ଜନତା, କଳି କରେ ଗୋଟିଏ କଥା। କଳାକାରକୁ ସମ୍ମାନ କରୁଥିବେ ନିବେଦନ। କଳାକାରକୁ ସମ୍ମାନ କରୁଥିବେ ସବୁଦିନ। ରହିଥିବ ଚିରଋଣୀ। ବୀର ବାବୁଙ୍କର ମେହେତାଣୀ ରେ, ବୀର ବାବୁଙ୍କର ମେହେତାଣୀ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ।
କିଏ ସେ ଡାକ କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
ମୋ ମମି କହୁଥିଲା ଅନୁଗୁଳ ଶୀତଳ ଷଷ୍ଠୀ ଦେଖିଛି। ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
ଶିକାକେ ଡାକୁଛ
କିସ କରିକି? କିଏ ଆସିକି, କିଏ ଆସିକି?
କହିଲ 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 ଜୀବନ ଦେବେନି ଜନ ସୋମବଂଶ ରାଜ କୂଳରେ ଜନ କେଉଁ ନାମରେ, କେଉଁ ନାମରେ କହିଦେ। ବିଖ୍ୟାତ ଯେ ରମେଶ ପଚାରେ କେଉଁ ନାମରେ?
କାହିଁ ବୁଝି ହେଲାନି ମତେ କିଛି ଆଜ୍ଞା।
କହିଦେବି କଥାରେ। ନିତ୍ୟ ଦୟା ଯେ ଚଣ୍ଡାଳ, ଚିତ୍ର ପଦ୍ମବଲି ତା ନାରୀ କୂଳ, ହୋଇଣ ମେଳ ଏକାଦଶୀ ପୂଜା ପୁଣ୍ୟ ଫଳ।
ଆଜ୍ଞା।
ହୋଇଣ ମେଳ ଜୀବ ଅନ୍ତେ ବେନି ଜନ୍ମ, ଜୀବ ଅନ୍ତ ବେନି ଜନ୍ମ, ସୋମ ବଂଶରାଜ କୂଳରେ ଜନ୍ମ, କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ପଚାରେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ହରିଚନ୍ଦ୍ର ରାଜା ଜନ୍ମ ହୋଇତ ସୋମବଂଶରେ, ସୋମବଂଶରେ। ସତ୍ୟାରାଣୀ ଧରିଣ ସଙ୍ଗରେ ସୋମବଂଶରେ। ଆଜ୍ଞା ନିଅନ୍ତା ଫଳି ଫଳ, ହେବେ ନିଅନ୍ତା ଫଳି ଫଳ। ପୂର୍ବ ଜନ୍ମରେ ମନୁଷ୍ୟ କେବଳ ହୋଇଲା ଜନ, ହୋଇଲା ଜନ। ଏହା ପ୍ରତ୍ୟୟ ଯୁଗ ରଚନା ବିବୁଧ ଜନ।
ତଣ୍ଟ କଟା ଭୂତର ଆଜି 10 ଟଙ୍କା 12 ଟଙ୍କା ଦେଇକି ଖାଉଛୁ, ଦେବି ଖାଲି ମାଡ଼ ବାଜିବ ଖେଚ ଖେଚ। ତଣ୍ଟ କଟା ଭୂତ ତଣ୍ଟି ଛୁରୀ କରାଇବି ଅଣାକ କଚକ ସୁତ କଚକ ସୁତ। କଳି ପେଟରେ ମାରିବି ନା ତ କଚକ ସୁତ।
ଠୁକିବି ଧରିଣ କାଠ ଶ୍ୱଶୁର ଝିଅ।
ଖାଲି ଖେଚ।
ତ ଅନୁପ୍ରାସ ଗାଇକି ଠ ଗାଇବେ ନା ଆଉ କିଲା ଠୁକିବି ଧରିଣ କାଠ, ଠୁକା ଖାଇ ଶାଳି ପଡ଼ିବୁ ପାଠ, ଠୁକିଲେ କାଠ ଠୁକିଲେ।